ସେ ଭାବ ସମ୍ପଦ, ଏଇ ତ ସେ ପ୍ରେମ ସମ୍ପଦ। ଆହା, ବଟପତ୍ର ପୁଟେ ଆରତ ତ୍ରାଣ। ଆହା, ଆରତ ତ୍ରାଣ ଜଗନ୍ନାଥ ସେପଟେ ଆସୁଛନ୍ତି, ଏପଟେ ଦେବୀ ସୁଭଦ୍ରା ଶକ୍ତି ରୂପିଣୀ ଇଏ ସର୍ବଶକ୍ତିମୟ ଯୋଗେଶ୍ୱର କୃଷ୍ଣଙ୍କୁ ଚାହିଁ ରହିଛନ୍ତି। ଶକ୍ତି ଏବଂ ଶକ୍ତିମାନଙ୍କର ଏକ ସୁନ୍ଦର ଚାକ୍ଷୁଷ ମିଳନ ହେଉଛି ଜଗନ୍ନାଥ ମହାପ୍ରଭୁଙ୍କର ଏହି ପହଣ୍ଡି ଭିତରେ। ପ୍ରଭୁ କହୁଛନ୍ତି, ସତେ ଯେପରି ମୋର ଗୋଡ଼ ହାତ ନାହିଁ, ଭକ୍ତବୃନ୍ଦ ଧର ଧର ପାଦ ପାଣି ନାହିଁ ଆମ୍ଭର, ଧର ଧର ଭକ୍ତବୃନ୍ଦ ଆମ୍ଭକୁ ଧର, ମତେ ଧର ଧର, ମୋର ପାଦ ପାଣି ନାହିଁ, ତୁମେ ହେଉଛ ମୋର ପାଦ ପାଣି, ମୁଁ ହେଉଛି କ'ଣ ନା ସହସ୍ରପାଦ ପୁରୁଷ ନେବେଦಂ ସର୍ବଂ ସହସ୍ର ଶୀର୍ଷା ପୁରୁଷ ସହସ୍ରାକ୍ଷ ସହସ୍ରପାତ ସଭୂମି ସର୍ବତ ଭୂତ୍ୱ ଅତ୍ୟତିଷ୍ଠ ଦଶାଙ୍ଗୁଳମ। ଆହା, ସର୍ବ ସହସ୍ରପାଦ, ସହସ୍ର ପାଦ ତାଙ୍କର, ଭକ୍ତମାନଙ୍କର ପାଦ ବି ତାଙ୍କରି ପାଦ। ଭକ୍ତ ପାଦରେ ସେ ଚାଲନ୍ତି, ଭକ୍ତ ହାତରେ ଖାଆନ୍ତି, ଭକ୍ତ ଭାବରେ ସେ ଭାବାନ୍ୱିତ ହୁଅନ୍ତି। ଭାବ ବିନୋଦିଆ ଠାକୁର ଭକ୍ତ ବତ୍ସଳ ହରି, ଭକ୍ତଙ୍କ ପାଇଁ ଅବତାର ଦଶ ମୂରତି ଧରି। ଇଏ ଭକ୍ତମାନେ ଅଗଣିତ ଭାବରେ ରହିଛନ୍ତି, ଏକମୁଖ ହେଇ ସମସ୍ତେ ଡାକୁଛନ୍ତି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ପ୍ରଭୁ, ଦର୍ଶନ ଦିଅ, ଦର୍ଶନ ଦିଅ, ଦର୍ଶନ ଦିଅ ପ୍ରଭୁ। ଆମେ ଦୀନବାନ୍ଧବଙ୍କୁ ଡାକୁଛି ଦୀନ, ରାତ୍ରି ବାନ୍ଧବ ମୋ ଗୁହାରି ଘେନ। ତୁମେ ଦୀନ ବାନ୍ଧବ, ତୁମେ ରାତ୍ରିର ବାନ୍ଧବ, ପୁଣି ମଧ୍ୟାହ୍ନ ବାନ୍ଧବ ହେବ କି ନାହିଁ? ଏ ତିନି ପ୍ରକାର ବାନ୍ଧବ ତୁହି ହେ, ଦୀନ ବାନ୍ଧବ, ରାତ୍ରି ବାନ୍ଧବ, ମଧ୍ୟାହ୍ନ ବାନ୍ଧବ। ହେଲେ ଦେଉଛି ତୁମ୍ଭଙ୍କୁ ଠାରି ଯେ, ସତେ ଯଦି ତୁମ୍ଭେ ମଦୀୟ ସାମନ୍ତ ଆସିବ ହେଳା ନ କରି ହେ। ଏଇ ରାସ ବିହାରୀ, ଏଇ ପ୍ରଭୁ ନାରାୟଣ, ଏ ଅନନ୍ତ ନାଗର ଉପରେ ଶୟନ କରୁଥିବା ଅନନ୍ତ ନାରାୟଣ, ଏ ଅନନ୍ତ ମହିମାର୍ଣ୍ଣବ ଅନନ୍ତ ପ୍ରଭୁ, ମହିମା ଅନନ୍ତ ପ୍ରଭୁ, ମହିମା ଅନନ୍ତ, ମନୋହାରୀ ସହୋଦର ହୋଇଯାର ସ୍ଥିତ। ସେଇ ଚକାନୟନକୁ ଉନ୍ମୋଚନ କରି ପ୍ରଭୁ ଅଖଣ୍ଡ ମଣ୍ଡଳାକାରରେ ନିଖିଳ ବିଶ୍ୱକୁ ଅବଲୋକନ କରୁଛନ୍ତି, ଭକ୍ତମାନଙ୍କୁ ଆନନ୍ଦ ପ୍ରଦାନ କରୁଛନ୍ତି। ଏ ଆନନ୍ଦ ସନ୍ଦୀପକ ଭୁବନାନନ୍ଦ ଭୁବନ ମୋହନ ଜଗମୋହନ ଜଗନ୍ନାଥଙ୍କର ଇଏ ଯେଉଁ ସୁନ୍ଦର ଚକ୍ଷୁ, ଏ ଚକ୍ଷୁକୁ ଦେଖିଲା ବେଳେ ମନେ ହୁଏ ସତେ ଯେପରି ସକଳ ବିଶ୍ୱ ୟାରି ଭିତରେ ସମାହିତ ହୋଇଯାଇଛି। ଚକ୍ଷୁ ଯେ ବିଶ୍ୱକୁ ଦେଖୁଛି ଏ କଥା ନୁହେଁ, ଏ ଚକ୍ଷୁ ଭିତରେ ଇଏ ବିଶ୍ୱ ପ୍ରାଣ, ଇଏ ବିଶ୍ୱ ଚକ୍ଷୁ, ସବୁତକ ରୂପ ତା ଭିତରେ ପହଞ୍ଚି ଯାଇଛି। ରୂପଂ ରୂପ ବିବର୍ଜିତସ୍ୟ ଭବତୋ ଧ୍ୟାନେନ ଯତ୍ କଳ୍ପିତಂ। ଆପଣ ହୋଇଛ ରୂପ ବିବର୍ଜିତ, ଧ୍ୟାନେ ମୁଁ କଳ୍ପନା କରେ ରୂପ ମାତ୍ର, ଆପଣ ସର୍ବେନ୍ଦ୍ରିୟ ବିବର୍ଜିତ, ସର୍ବେନ୍ଦ୍ରିୟ ଗୁଣାଭାସ ସ୍ୱରୂପ ହେ ଜଗଦୀଶ୍ୱର ଜଗନ୍ନାଥ। ଆପଣଙ୍କୁ ଦେଖନ୍ତୁ, ସେ ରୂପକୁ ଅନେକ ନେଇଯାଉଛନ୍ତି, ତାଙ୍କର ମୋବାଇଲ କ୍ୟାମେରାରେ ଫଟୋ ଉଠେଇ ନେଇଯାଉଛନ୍ତି। ଭକ୍ତ କହୁଛି, ତୋ ନେତ୍ରେ ମୁହିଁ ଥିଲି ମୋ ନେତ୍ରେ ତୁହି, ତୋ ନେତ୍ର ମୋର ନେତ୍ର ଏକ ଦିଶଇ, ଜୀବ ପରମ ଦୁଇ ଏକ ଅକ୍ଷରେ, ମୋତେ ସେ ଭୁଲିଛନ୍ତି ଇଚ୍ଛା ସୁଖରେ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ପ୍ରଭୁଙ୍କର ଏଇ ଦୃଶ୍ୟକୁ ଆପଣ ନେତ୍ରପଟରେ ରଖିଥାନ୍ତୁ ମାନସ ଚକ୍ଷୁରେ। ବିରତି ପରେ ପୁଣି ଶୁଣିବା ଧାରା ବିବରଣୀ।
ମୂଲ୍ୟ ମାତ୍ର 10 ଟଙ୍କା। ଶ୍ରୀମନ୍ଦିର ପତ୍ରିକା ମୂଲ୍ୟ ମାତ୍ର 10 ଟଙ୍କା। ଶ୍ରୀମନ୍ଦିର ପତ୍ରିକା ମୂଲ୍ୟ ମାତ୍ର 10 ଟଙ୍କା। ଗୁଣ୍ଡିଚା ମନ୍ଦିର ସୂଚନା କେନ୍ଦ୍ରରୁ ସଂଗ୍ରହ କରିନିଅନ୍ତୁ। ଗୁଣ୍ଡିଚା ମନ୍ଦିର ସୂଚନା କେନ୍ଦ୍ରରୁ ସଂଗ୍ରହ କରିନିଅନ୍ତୁ। ଶ୍ରୀମନ୍ଦିର ପତ୍ରିକା ମୂଲ୍ୟ ମାତ୍ର 10 ଟଙ୍କା। ପ୍ରକାଶନ ତରଫରୁ ପ୍ରକାଶ ପାଇଲା ଶ୍ରୀମନ୍ଦିର ପତ୍ରିକା, ମୂଲ୍ୟ ମାତ୍ର 10 ଟଙ୍କା।
ସୁନ୍ଦର ଗତି କରୁଛନ୍ତି ପଦହିଣ୍ଡନରେ ମହାପ୍ରଭୁ ଜଗତର ନାଥ ଜଗନ୍ନାଥ। ଗତି କରନ୍ତି ପଥରେ ଦ୍ରବୀ ହୋଇ ବୋହି ଯିବେ ପଥରେ ସଜନୀ ଗୋ, କେ ନ ଭଜିବ ବା ମନ ମଥରେ ସଜନୀ ଗୋ। ଶୁଣି ତାଙ୍କ କଥା ପଦେ ରମା ଉମା ପ୍ରାଣ ବିକିବେ ପଦେ ସଜନୀ ଗୋ, ସଚି ନରସିବେ ଇନ୍ଦ୍ର ପଦେ ସଜନୀ ଗୋ। କହୁଅଛି କର ଧରି, କହୁଅଛି କର ଯୋଡ଼ି କହୁଅଛି, ଶୁଣ ସଖୀ ଗଣ, ଏତିକି କର ସଜନୀ ଗୋ, ମୋତେ କରାଅତା ପରିକର ସଜନୀ ଗୋ। ସେବକମାନେ ପ୍ରତି ମୁହୂର୍ତ୍ତରେ କହୁଛନ୍ତି, ହେଲେ ଗତି କରନ୍ତେ ପଥରେ ଦ୍ରବୀ ହୋଇ ବହିଯିବେ ପଥରେ, ଯିଏ ତାଙ୍କୁ ଦେଖିବ ସେ ଦ୍ରବୀଭୂତ ହେଇଯିବ। ଇଏ ହେଉଛନ୍ତି ସେଇ ପ୍ରଭୁ ରାସ ରସିକ ଶେଖର, ରସର ଏକମାତ୍ର ଉତ୍ସ, ଯାହାଙ୍କର ଅଙ୍ଗରୁ କେବଳ ରସର ଉଚ୍ଛ୍ୱାସ ରସୋ ବୈଶଃ। ଯିଏ ତାଙ୍କୁ ଦେଖିବ ସେ ରସରେ ଦ୍ରବୀଭୂତ ହେଇଯିବ। କହିଲା ଆଉ ଥରେ ଯିଏ ତାଙ୍କୁ ଦେଖେ ନ ଭଜିବ ମନମଥରେ, ତା ମନ ମନମଥକୁ ଭଜିବ ନାହିଁ। ମନମଥ ଅର୍ଥାତ୍ କନ୍ଦର୍ପକୁ ଦେଖିବା ପାଇଁ ଆଉ ଲାଳାୟିତ ହେବ ନାହିଁ। ଇଏ ହେଉଛନ୍ତି ବିଦେହ କୋଟି ଏକ ଦେହ ବହି ବୋଲନ୍ତା, ଇଏ ଦୃଶ୍ୟ କିଛି ନୋହି। ଯେତେବେଳେ କୋଟିଏ ବିଦେହ କୋଟିଏ କନ୍ଦର୍ପ ଏକତ୍ରିତ ହେଇଯିବ ନା, ଇଏ ଦୃଶ୍ୟ ମହାପ୍ରଭୁଙ୍କ ରୂପ ସହିତ ସମାନ ହେବ ନାହିଁ। ଇଏ ହେଉଛନ୍ତି ସାକ୍ଷାତ ମନ୍ମଥ। ମନ୍ମଥ ମନ୍ମଥର ମନକୁ ମଥନ କରିବା ପାଇଁ କନ୍ଦର୍ପକୁ ପ୍ରକମ୍ପିତ କରି ନିନ୍ଦିତ କରିବା। ଦେଖନ୍ତୁ କେଡ଼େ ସୁନ୍ଦର ଭାବରେ ଭଙ୍ଗୀ ପଦପାତ ପୂର୍ବକ ମହାପ୍ରଭୁ କୋଟି କୈବଲ୍ୟନାଥ ଚାଲି ଆସୁଛନ୍ତି ଦକ୍ଷିଣାଭିମୁଖ ବାହୁଡ଼ା ଯାତ୍ରାର ପଦହିଣ୍ଡନରେ। ମହାପ୍ରଭୁ ଆପଣଙ୍କର ଶୁଣି ତାଙ୍କ କଥା ପଦେ ରମା ଉମା ପ୍ରାଣ ବିକିବେ ପଦେ, ସଚି ନରସିବେ ଇନ୍ଦ୍ର ପଦେ। ଶୁଣି ତାଙ୍କ କଥା ପଦେ ରମା ଉମା ପ୍ରାଣ ବିକିବେ ପଦେ, ସଚି ନରସିବେ ଇନ୍ଦ୍ର ପଦେ। ଆପଣଙ୍କ କଥା ପଦେ ଶୁଣି କେହି ହେଲେ ଜୀବନ ଧରି ରହିପାରିବ ନାହିଁ, ଆଉ ଆପଣଙ୍କ ପାଦ ପଦ୍ମରେ ହିଁ ପ୍ରାଣକୁ ବିକ୍ରି କରିଦେବ। ତେଣୁ ହେ ପ୍ରଭୁ, ଆଜି ଆପଣଙ୍କୁ ସମସ୍ତଙ୍କର ସେଇ ନିବେଦନ, ଆପଣଙ୍କ ପାଖରେ ମନରେ ସବୁଠାରେ ଆପଣ ହିଁ ଆପଣ ପ୍ରତିଫଳିତ। କେଡ଼େ ସୁନ୍ଦର ଆନ୍ଦୋଳିତ ରୀତି, କ୍ଷଣମିହ ପଶ୍ଚାତ୍ କ୍ଷଣମପି ପୂର୍ବಂ ଦୋଳନ ରୀତ୍ୟା ଚଳନମପୂର୍ବಂ, କ୍ଷଣମିହ ପଶ୍ଚାତ୍ କ୍ଷଣମପି ପୂର୍ବಂ ଦୋଳନ ରୀତ୍ୟା ଚଳନମପୂର୍ବಂ। ହେ ପ୍ରଭୁ, ଆପଣ ଦୋଳନ ରୀତିରେ କେଡ଼େ ସୁନ୍ଦର ଚଳମାନ ହେଉଛନ୍ତି। ଟିକିଏ ଆଗକୁ ଟିକିଏ ପଛକୁ ଝୁକି ପଡ଼ୁଛନ୍ତି, ଡାହାଣକୁ ଟିକିଏ ବାଁକୁ ଟିକିଏ, ଆପଣ ଆନ୍ଦୋଳିତ ଗତିରେ ଦୋଳନ ଗତିରେ ଗତି କରୁଛନ୍ତି। ହେ ପ୍ରଭୁ, ଦୋଳନ ରୀତ୍ୟା ଚଳନମପୂର୍ବಂ। କହିଲେ ଆଉ କହୁଅଛି ଯୋଡ଼ି କର ଶୁଣ ସଖୀ ଗଣ, ଏତିକି କର ସଜନୀ ଗୋ, ମୋତେ କରାଅତା ପରିକର ସଜନୀ ଗୋ। ଏଭଳି ପରିକର ପଦବୀ, ଏଭଳି ସେବକ ପଦବୀ କାହା ଜୀବନରେ ମିଳିବ? ଆଉ ସେ ସୌଭାଗ୍ୟ ମୋତେ ଜନ୍ମ ଜନ୍ମାନ୍ତରରେ ମିଳୁ। ହେ ସଖୀମାନେ, ଯଦି ପାରୁଛ କୃଷ୍ଣର ସହଚରୀ କରିଦିଅ, କୃଷ୍ଣର ଦାସୀ କରିଦିଅ। ମା ରାଧାରାଣୀ ଯେତେବେଳେ ବ୍ୟାକୁଳ ଭାବରେ କହୁଛନ୍ତି, ଆଜି ପ୍ରତ୍ୟେକ ସେବକ ସେଇ କଥାକୁ କହୁଛନ୍ତି, କହିଲେ ହେ ମହାବାହୁ, ଜନ୍ମ ଜନ୍ମାନ୍ତରରେ ପ୍ରତି ଜନ୍ମରେ ଆପଣଙ୍କ ସେବାର ସୁଯୋଗ ମିଳୁ। ଆପଣଙ୍କ ସେବାର ସୁଯୋଗ ହିଁ ଆମ ଜୀବନର ଏକମାତ୍ର ସୌଭାଗ୍ୟ। ଆମର ପରମ ପଦ ଆବଶ୍ୟକ ନାହିଁ, ସବୁଦିନ ଆପଣଙ୍କ ଚରଣ ସେବା ଏଇ ହେଉଛି ଆମର ଏକମାତ୍ର ଆକାଂକ୍ଷିତ। ତେଣୁ ମୋତେ କରାଅତା ପରିକର। ଆପଣ ଦେଖିପାରୁଛନ୍ତି କିଭଳି ପିଠିରେ ପିଠି ଲଗେଇଛନ୍ତି, ବାହୁରେ ବାହୁ ଯୋଡ଼ିଛନ୍ତି, ମୁଣ୍ଡରେ ମୁଣ୍ଡ ଯୋଡ଼ିଛନ୍ତି, କହୁଛନ୍ତି ପ୍ରଭୁ।